ଯେତେବେଳେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ଭିତରୁ ଇଏ ଏକମାତ୍ର ଯାତ୍ରୀ ଯିଏକି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, ତାଙ୍କର ନିଜର ମଧ୍ୟ ବିଶ୍ୱାସ ହେଉନାହିଁ। ତେବେ ଏ ଦୁର୍ଘଟଣା ଯାହା ଘଟିଲା, ଯଦିଓ ବର୍ତ୍ତମାନ କାରଣ ଖୋଜା ଚାଲିଛି, କିନ୍ତୁ କିଭଳି ଭାବରେ ବିଶ୍ୱାସ କୁମାର ବଞ୍ଚିଥିଲେ, କଣ ସେ ସିଚୁଏସନ ଥିଲା, କଣ ସେ ସର୍କମଷ୍ଟାନ୍ସେସ୍ ଥିଲା ଯାହା ବିଶ୍ୱାସ କୁମାରଙ୍କୁ ଜୀବିତ କରିବାରେ ସହାୟକ ହେଲା, ମୋ ସହଯୋଗୀ ପ୍ରସେନଜିତ ଆପଣଙ୍କୁ ବୁଝାଇବେ।
ଦେଖନ୍ତୁ ସ୍ନିଗ୍ଧା, କିପରି ଭାବରେ ଯେତେବେଳେ ଗତକାଲି ଏୟାର ଇଣ୍ଡିଆର ଯୋଉ ଫ୍ଲାଇଟ୍ କ୍ରାସ୍ ହେଲା, ସେ ସମୟରେ ଇଏ ଦୃଶ୍ୟଟେ ସାମ୍ନାକୁ ଆସିଥିଲା। ପ୍ରଥମ ଦୃଶ୍ୟ ଭାବରେ ଯେଉଁ ସମୟରେ ଆପଣମାନେ ଦେଖିଥିବେ ବା ଆମେମାନେ ଦେଖେଇଥିଲୁ ପ୍ରଥମ ଗଣମାଧ୍ୟମ ଭାବରେ, ଗତକାଲିଠୁ ଅନବରତ ଭାବରେ ଆମେ ଦେଖାଉଛୁ ଅହମ୍ମଦାବାଦରେ କିପରି ବିମାନ ଦୁର୍ଘଟଣା ହେଲା, ଏ ଟେଲ୍ ଦୃଶ୍ୟଟି ଆସିଥିଲା, ଅର୍ଥାତ୍ ବିମାନର ପଛଭାଗ ଦୃଶ୍ୟଟି ଆସିଥିଲା। ଏବଂ ଇଏ ହେଉଛି ଏକ ସ୍କ୍ରାଚ୍ କରିଛୁ, ଇଏ ଏକ ଗ୍ରାଫ କରିଛୁ, ଯେଉଁ ଗ୍ରାଫରେ କି ସାଧାରଣ ଭାବରେ ଲୋକେ ସହଜରେ ବୁଝିପାରିବେ ଯେ ଗତକାଲି ଦୁର୍ଘଟଣା ପରେ ବିଶ୍ୱାସ କୁମାର କେମିତି ବଞ୍ଚିକି ଆସିଗଲେ। ଘଣ୍ଟେ 2 ଘଣ୍ଟା ଭିତରେ ସେ ଚାଲିକି ମଧ୍ୟ ସେଠୁ ବାହାରୁଛନ୍ତି। ଦେଖନ୍ତୁ, ଇଏ ରହିଲା ନୋଜ୍ ପାଖ ଅଂଶଟେ, ଏୟାର ଇଣ୍ଡିଆର 171 ଯେଉଁ ଫ୍ଲାଇଟ୍ ଥିଲା ଏୟାର ଇଣ୍ଡିଆର, ତାର ଇଏ ନୋଜ୍ ଅଂଶଟେ। ଇଏ ହେଉଛି ବିଜନେସ୍ କ୍ଲାସ୍ ଅଂଶଟେ, ଯେଉଁଠିକି ବିଜୟ ରୂପାଣୀ ମଧ୍ୟ ବସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଇଏ ରହୁଛି ଇକୋନୋମିକ କ୍ଲାସ୍, ଯେଉଁଠିକି ସାଧାରଣ ଭାବରେ ଅନ୍ୟ ଯାତ୍ରୀମାନେ, ବିଶେଷ ଭାବରେ ଅଧିକ ଯାତ୍ରୀ ବସିକି ଯାଇଥାନ୍ତି। ଇଏ ଭାଗ ଅଂଶର ଇଏ ସିଟ୍ 11A seat, ଯୋଉଟାକି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି ଏବଂ କୁହାଯାଉଛି ଇଏ ବିଶ୍ୱାସ କୁମାରଙ୍କ ସିଟ୍ ଥିଲା ଏବଂ ବିଶ୍ୱାସ କୁମାର ଖୋଦ୍ ବାଇଟ୍ ମଧ୍ୟ ଶୁଣୁଥିଲେ ଆପଣଙ୍କ ପ୍ରତିକ୍ରିୟା। ଇଏ ସିଟ୍ରେ ବସିଥିଲେ ବିଶ୍ୱାସ କୁମାର ରମେଶ ବସିଥିଲେ, ଆଉ ଏ ଅବସ୍ଥାରେ ବର୍ତ୍ତମାନ ସେ ଅଛନ୍ତି। ଏ ସିଟ୍ ପାଖରେ ଦେଖନ୍ତୁ, ଏକ ଏମର୍ଜେନ୍ସି ୱିଣ୍ଡୋଟେ ଗୋଟେ ଅଛି, ଏମର୍ଜେନ୍ସି ଏକ୍ଜିଟ୍ ଅଛି। ସବୁ ବିମାନରେ ଏକ ଏମର୍ଜେନ୍ସି ଏକ୍ଜିଟ୍ ଥାଏ, ଯେଉଁଠିକି କୌଣସି ଆପତକାଳୀନ ସ୍ଥିତି ହେଲେ, କୌଣସି ବିପଦ ଘଟିଲେ, କୌଣସି ଜରୁରୀ ପରିସ୍ଥିତି ହେଲେ ସେପଟୁ ବାହାରିବାକୁ ଥାଏ। ଏପଟୁ ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ଅଛି, ଏଇପଟୁ ମଧ୍ୟ ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ଅଛି। ଏବଂ ଆଉ ଏକ ଘଟଣା କହି ରଖେ ସ୍ନିଗ୍ଧା, ଜାଣି ରଖନ୍ତୁ ଏବଂ ଦର୍ଶକମାନେ ମଧ୍ୟ ଜାଣନ୍ତୁ, 11A ରେ ବିଶ୍ୱାସ କୁମାର ଥିଲେ, ଏଠି ମଧ୍ୟ 11J ରେ ଥିଲେ ବିଶ୍ୱାସ କୁମାରଙ୍କର ଭାଇ ମଧ୍ୟ ଏ ସିଟ୍ରେ ବସିଥିବା କୁହାଯାଉଛି। ଏବଂ ଉଭୟ ଭାଇ ଯେଉଁ ସମୟରେ ରମେଶ ବିଶ୍ୱାସ କୁମାରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଠିକ ଘଟଣାଟେ ଘଟିଲା। 5ରୁ 10 ସେକେଣ୍ଡ ଯାଏଁ ବିମାନରେ କଣ ଘଟିଲା ଜାଣି ହେଲାନି। ଗୋଟେ ମିନିଟ ଭିତରେ ବିମାନରେ ଜଳିଗଲା। ଅର୍ଥାତ୍ ଦେଖନ୍ତୁ, ଏଠି ଏକ ପାର୍ଟିସନ ଭଳିଆ ଥାଏ, ବିଜନେସ୍ କ୍ଲାସ ଇକୋନୋମିକ କ୍ଲାସ ଭିତରେ ଏକ ପାର୍ଟିସନ ଥାଏ ଏବଂ ପାର୍ଟିସନ ପରବର୍ତ୍ତୀ ପଛ ଗୁଡ଼ିକ ସିଟ୍ ଗୁଡିକ, ଅର୍ଥାତ୍ ଇଏ ଦେଖୁଛନ୍ତି ଯେ ଏଇ ସିଟ୍ ଗୁଡ଼ିକ ଜଳି ଯାଉଛି ଏବଂ ଇଏ ସିଟ୍ ଗୁଡ଼ିକ ଜଳିବା ଦେଖିକି ବିଶ୍ୱାସ କୁମାର କଣ କଲେ? ଏଠୁ ବାହାରି ଗଲେ, ତାଙ୍କର ସିଟ୍ ବେଲ୍ଟ ଖୋଲିଗଲା ଏବଂ ସିଏ ଏଇଠୁ ଡେଇଁ ପଡ଼ିଲେ। ଏବଂ ଦେଖନ୍ତୁ, ଇଏ ଯୋଉ ରହିଛି ପାଖାପାଖି ବିମାନଟେ, ଇଏ ପାଖାପାଖି 57 ମିଟର ଅଛି। ଇଏ ବୁଝି ରଖନ୍ତୁ, ଇଏ ବିମାନର ଲମ୍ବ ପାଖାପାଖି 57 ମିଟର। ଆମେ ଯେଉଁ ଫଟୋରେ ଦେଖୁଥିଲେ ଯେଉଁ ଅଂଶଟେ, ମୁଁ ଫଟୋଟା ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବି ଯେ ଫଟୋଟା ଯେଉଁ ଅଂଶଟା ରହିଲା, ଇଏ ଅଂଶଟି ହେଉଛି ଟେଲ୍ ଅଂଶଟେ, ଅର୍ଥାତ୍ ଅବଶେଷ ଅଂଶଟେ। ଯେତେବେଳେ ଏଠି ଦୁର୍ଘଟଣା ଘଟିଲା, ଇଏ ଜାଗାଟେ, ଏ ପୋର୍ସନଟେ ଯୋଉ ମଝି ଅଂଶଟେ ରହୁଛି, ସେଇ ଅଂଶଟେ ରହିଗଲା, ଅର୍ଥାତ୍ ସେ ଅଂଶଟେ ବଞ୍ଚିଗଲା, ଅର୍ଥାତ୍ ଏଇ ପାଖ ଜାଗାଟେ ରହିଗଲା ସେ ବିଲ୍ଡିଂ ଭିତରେ, ଯାହା ଫଳରେ ବୋଧେ ବିଶ୍ୱାସ କୁମାରକୁ ସହଜ ହେଲା ଏଠୁ ଡେଇଁ ପଡିବାକୁ ଏବଂ ସେ ଡେଇଁଲେ ଏବଂ ବାହାରିକି ଚାଲି ଚାଲି ଆସିଲେ, ତାଙ୍କ ହାତଟେ ଜଳିଗଲା। ତ ଏଠୁ ଯୋଉ ଭାଇ ଡେଇଁଥିଲେ ତାଙ୍କ ପତ୍ତା ଏବେ ଯାଏଁ ମିଳିନି, କୁହାଯାଉଛି ସେ ଆଉ ନାହାନ୍ତି। ଅର୍ଥାତ୍ ଏଇ ସମସ୍ତ ଯାତ୍ରୀ, ୟା ତଳେ ହିଁ ଫ୍ୟୁଲ ଟ୍ୟାଙ୍କଟେ ଥିଲା ସ୍ନିଗ୍ଧା, ତ ସମସ୍ତ ଯାତ୍ରୀ ଏଇଠି ଫ୍ୟୁଲ ଟ୍ୟାଙ୍କଟେ ଥିଲା, ତ ସମସ୍ତ ଯାତ୍ରୀ ଏଇ ଜାଗା ଅଧିକ ମାତ୍ରାରେ ପ୍ରଭାବିତ ହେଲା। ଏ ଅଂଶଟେ ପ୍ରଥମେ ହିଟ୍ କରିଲା, ତେଣୁ ଏଠି ଥିବା ଯାତ୍ରୀଙ୍କର ଜୀବନ ଚାଲି ଯାଇଛି। କେବଳ ସୌଭାଗ୍ୟବଶତଃ 11A ର ଯାତ୍ରୀ ବଞ୍ଚି ଯାଇଛନ୍ତି ବିଶ୍ୱାସ କୁମାର। ଏବଂ ଇଏ ପୁରା ଘଟଣା ବଖାଣୁଛି ଯେ କେତେ ଭୟାବହ ଥିଲା, କେତେ ମାତ୍ରାରେ ଲୋକେ ପ୍ରଭାବିତ ହେଲେ। ଏବଂ ଅନୁମାନ କରନ୍ତୁ, ଇଏ ଟେଲ୍ ଅଂଶରେ, ଅର୍ଥାତ୍ ବିଲ୍ଡିଂର ଅବଶେଷ ଅଂଶରେ, ବିଲ୍ଡିଂ ଯେଉଁଠି ସରୁଛି, ଇଏ ବିଲ୍ଡିଂର ଅଂଶରେ ଦେଖିପାରୁଥିବେ, ଯେଉଁଠି ସରୁଛି ଏ ଟେଲ୍ ଅଂଶରେ ରହିଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ବିମାନଟେ ଆଗର ସମ୍ପୂର୍ଣ୍ଣ ଏଇ ଅଂଶଟେ ସମ୍ପୂର୍ଣ୍ଣ ମାଡ଼ ହେଇଥିଲା ଏବଂ ମାଡ଼ ହେବା ପରେ ସମସ୍ତ ଯାତ୍ରୀ, କେବଳ ବିଶ୍ୱାସ କୁମାରକୁ ଛାଡ଼ିକି ଯେଉଁ ଅନ୍ୟ 241 ଜଣ ଥିଲେ, ସେମାନଙ୍କର ଜୀବନ ବୋଧେ ଚାଲିଯାଇଛି, ତାହା କୁହାଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର ଭାବରେ ଆମର ମୋ ସହଯୋଗୀ ପ୍ରସେନଜିତ ବୁଝାଉଥିଲେ ଯେ କେମିତି କେଉଁଭଳି ପରିସ୍ଥିତିରେ ବିଶ୍ୱାସ କୁମାର ବଞ୍ଚି ଯାଇଛନ୍ତି, ଯଦିଓ ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ୟାର କାରଣ ଖୋଜା ଚାଲୁଛି ଯେ କେବେ ବି କ୍ରାଶ ହୋଇନଥିବା ବୋଇଂ ବିମାନ ପ୍ରଥମ ଥର ପାଇଁ କେମିତି କ୍ରାଶ ହେଲା, କେମିତି ଏଥିରେ ଯୋଉ ଯାତ୍ରୀମାନେ ଥିଲେ ସେମାନେ ମୃତ୍ୟୁବରଣ କଲେ, ତାର ମଧ୍ୟ କାରଣ ଖୋଜା ଚାଲିଛି। ଧନ୍ୟବାଦ ପ୍ରସେନଜିତ ରୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।